ପୁଅର ତା ଭାଉଜ ସାଙ୍ଗରେ ପୁରା ସମ୍ପର୍କ ଥିଲା, ଦୈହିକ ସମ୍ପର୍କ ଥିଲା। ଇଏ ବାର ବାର ଏ ଝିଅ ଦେଖିଲା, ଦେଖିବା ଭିତରେ ଝିଅ ବିରୋଧ କରିଛି। ଭାଉଜ ସାଙ୍ଗରେ ୟାର ଯେଉଁ ଦୈହିକ ସମ୍ପର୍କ ରହିଲା, ଏ ଝିଅ ବାର ବାର ଦେଖିକି ୟାକୁ ଯେତେବେଳେ ବିରୋଧ କରିଛି, ୟାକୁ ଗୋଟେ ସେ ଦୁଇ ଜଣ ଯାକ ଗୋଟେ ପ୍ରି ପ୍ଲାନ୍ ମର୍ଡର ମାନେ ଭାବିକି ୟାକୁ ମାରି ଦେଇଛନ୍ତି।
ଭାଉଜ ସହିତ ଦିଅରର ଚାଲିଥିଲା ପାପ ସମ୍ପର୍କ, ଦେଖିଦେଲା ସ୍ତ୍ରୀ। ତେବେ କାହିଁକି ଦେଖିଲୁ ବୋଲି କହି ପିଟି ପିଟି ହତ୍ୟା କରିଥିଲା ସେ ନିର୍ଲଜ ସ୍ୱାମୀ। ପରେ ପରେ ସ୍ତ୍ରୀର ମୃତଦେହକୁ ଛାଡ଼ି ହସ୍ପିଟାଲରୁ ବର୍ତ୍ତମାନ ଚମ୍ପଟ ମାରିଛି ସ୍ୱାମୀ। କ'ଣ ଥିଲା ପୁରା ଘଟଣା, ଆଲୋଚନା କରିବା।
ଚନ୍ଦକା ଥାନା ପାଖରେ ଆମେ ସେ ଝିଅଟିକି ବାହାଘର ଦେଇଥିଲୁ। ଯେମିତି ସଂସାରରେ ଯେମିତି କରନ୍ତି, ରୀତିନୀତି ଅନୁସାରେ ବାହାଘର ହେଇଥିଲା। ମାସେ ପାଖାପାଖି ଭଲରେ ସେ ଚଳିଛନ୍ତି। ମାନେ ସେତେ ଭଲ ନୁହଁ, ତଥାପି ବି ଥିଲା ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଭଲ ସମ୍ପର୍କ ଥିଲା। ସେ ପୁଅର ତା ଭାଉଜ ସାଙ୍ଗରେ ପୁରା ସମ୍ପର୍କ ଥିଲା, ଦୈହିକ ସମ୍ପର୍କ ଥିଲା। ଇଏ ବାର ବାର ଏ ଝିଅ ଦେଖିଲା, ଦେଖିବା ଭିତରେ ଝିଅ ବିରୋଧ କରିଛି। ତମର ଯଦି ଏ ପ୍ରକାର ଥିଲା, ତାହେଲେ ତମେ କାହିଁକି ମୋତେ ବାହା ହେଉଥିଲ, ଯଦି ଭାଉଜ ସହିତ ତମର ସମ୍ପର୍କ ଥିଲା? ଇଏ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ଇଏ ମାନେ ଗୋଟେ ପ୍ରି ପ୍ଲାନ୍ ମର୍ଡର କଲେ, ୟାକୁ କି ଦେହରେ ମାରିଦେବା।
ଆପଣଙ୍କ ନାତୁଣୀ କି?
ହଁ, ନାତୁଣୀ। ତାଙ୍କର ବେହେରା ଘର, ଆମର ପ୍ରଧାନ ଘର, ସାହି ପଡ଼ିଶା ଘର ଆମର ତାଙ୍କର। କିନ୍ତୁ ତାକୁ ବାଡ଼େଇକି ମାରି ଦେଇଛନ୍ତି। ମେଡ଼ିକାଲରେ ଯେତେବେଳେ ନେଇକି ଗଲେ, ମେଡ଼ିକାଲ ସେଇଟା କ'ଣ ପସ୍ ମେଡ଼ିକାଲ ନା କ'ଣ ନେଇକି ଯାଇଥିଲେ ସେଠିକି, ଆମେ ଯାଇଥିଲୁ, ଦେଖିଥିଲୁ। ସେ ଡକ୍ଟର ବି କିଛି ପଇସା ପାଇଛନ୍ତି। ଯେଉଁ ପାଟ ମାଡ଼ ହେଇଛି, ବ୍ଲଡ଼ ବାହାରୁଛି, ସେପାଟ ଦେଖେଇ ନାହାନ୍ତି, ଅପୋଜିଟ୍ ପାଟ ତାକୁ ଶୁଆଇ ଦେଇଛନ୍ତି। ସେକୁ ତାଙ୍କ ଆଙ୍କ ଘର ଫ୍ୟାମିଲି ଲୋକ ଦେଖିକି ଆସିଛନ୍ତି। ସେ କହୁଛନ୍ତି ନା ବିଷ ଖାଇକି ମରିଯାଇଛି ବୋଲି ସେ କହିଲେ।
ଆରେଞ୍ଜ ମ୍ୟାରେଜ ହେଇଥିଲା?
ହଁ, ଆରେଞ୍ଜ ମ୍ୟାରେଜ ହେଇଥିଲା, ଆରେଞ୍ଜ ମ୍ୟାରେଜ ହେଇଥିଲା। ଯୌତୁକ ଦେଇଥିଲେ, ସବୁ ଜିନିଷ ଦିଆହେଇଥିଲା, ଖଟ ଫର୍ଣ୍ଣିଚର ସେଟ୍ ପୁରା ଟୋଟାଲ ଦିଆହେଇଥିଲା, ଗୋଲ୍ଡ ଫୋଲ୍ଡ ସବୁ ଯାହା ଯେମିତି ଦେବା କଥା ଗୋଟେ ଝିଅକୁ ପୁରା ଟୋଟାଲ ସବୁ ଦିଆହେଇଥିଲା। ଏଇ ତାଙ୍କରି ସେ ଭାଉଜ ସାଙ୍ଗରେ ୟାର ଯେଉଁ ଦୈହିକ ସମ୍ପର୍କ ରହିଲା, ଏ ଝିଅ ବାର ବାର ଦେଖିକି ୟାକୁ ଯେତେବେଳେ ବିରୋଧ କରିଛି, ୟାକୁ ଗୋଟେ ସେ ଦୁଇ ଜଣ ଯାକ ଗୋଟେ ପ୍ରି ପ୍ଲାନ୍ ମର୍ଡର ମାନେ ଭାବିକି ୟାକୁ ମାରି ଦେଇଛନ୍ତି, ବାଡ଼େଇକି ମାରିଛନ୍ତି।